ଶାନ୍ତି ଲୋ, ତୋ ରାଗିଲେ ଯେମିତି ଲାଗୁଛି ଗୋଟେ କଲମୀ ଆମ୍ବ ପାଚି ଯାଇଛି।
ଆରେ ପାଚି ତ ଯାଇ ତ ତମେ। ଆଗରୁ ଜାନୁଆରୀରେ ମତେ ଦଉଥିଲ ଜାମୁକୋଳି, ଏପ୍ରିଲରେ ଆପୁଲ, ଏବେ ଆସିକି ସେପ୍ଟେମ୍ବର ହେଲାଣି, ମତେ ଗୋଟେ 2 ଟଙ୍କିଆ ସେଫ୍ଟି ପିନ୍ ବି ଦେଇନ।
ଆଲା, ସିନ୍ଦୁର ଦେଲି, କଙ୍କଣ ଦେଲି, ଚୁଡ଼ି ତ ଦେଲି ହାତେ, ସବୁ ଦେଇ କରି ନିନ୍ଦା କରୁଛୁ, ଧର୍ମ ସହିବନି ତତେ।
ଆଜିକାଲି ଭାରି ଦୁଷ୍ଟ ହେଲୁ।
ହେଇଟି ତମେ ଗୋଟେ କାମ କର, କୋବି ବେପାର ଛାଡିକି ଗୋଟେ କବି ହେଇଯାଅ, ଭଲ ପଇସା ପାଇବ। ପଳେଇ ଆସିଲେ କୋଉଠୁ କୋଉଠୁ କଥା କହିଲେ।
ଶାନ୍ତି, ଇଏ ଦେଖିଲ କଣ?
କଣ?
ଇଏ ହଉଛି ରଖ 20,000 ଟଙ୍କା। ତମେ ପା କହୁଥିଲ କାନଫୁଲ ବଙ୍କା ହେଇଯାଇଛି, ନିଅ, ଏଇ ଟଙ୍କାରେ କାନଫୁଲ ଝଳେଇ ମାରିଦବ। ଟୋଟାଲି ଟଙ୍କା 20,000 ଦେଇଛି।
ମରିଗଲେ ଖୋଲା ଥିବ ଏ ଆଖି ସାଥିରେ ସାଥୀ।
ଭାଇ, ତୁ ଗୋଟେ କାମ କର, ଦି ଚାରିଟା ଛେଳି ନେଇ ଆ, ମୁଁ ଚରେଇବି।
ଆଲୋ ଚୁଟକି, ତୁମ ଭଉଣୀ କି ଛେଳି ଚଳେଇବୁ କଣ ପାଇଁ?
ତୁ ଗୋଟେ ଭାଇ, ମତେ କେବେ ଗୋଟେ ବହି କିଣିକି ଦେଇଛୁ? ନବମ କ୍ଲାସରେ ସାଇକେଲ ପଇସା 9999 ଟଙ୍କା ଆସିଥିଲା। ତୁ କଣ କଲୁ? ସେ ପଇସାରେ ମଦ ପିଇଦେଲୁ ଆଉ ମତେ ଗଧ କରିଦେଲୁ। ମୁଁ କିଛି ଜାଣିନି, ମତେ ପାଠ।